ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆଜି ସାରା ରାଜ୍ୟରେ କୋଭିଡ ଯୋଦ୍ଧାମାନଙ୍କୁ କୋଭିଡ ଟୀକା ନେବା ପାଇଁ ବିଭିନ୍ନ ଜାଗାରେ କାର୍ଯ୍ୟକ୍ରମ କରାଯାଉଛି। ତେବେ ଆଜି ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ କାର୍ଯ୍ୟାଳୟରେ ଆରମ୍ଭ ହୋଇଛି ଟୀକାକରଣ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମକୁ ଉପଖଣ୍ଡ ଚିକିତ୍ସାଧିକାରୀ ଶିବାନନ୍ଦ ମହାନ୍ତି, ଉଦଳା ବ୍ଲକର ବିଡିଓ ଦେବଯାନୀ ଭୂୟାଁ, ଶିବାନନ୍ଦ ମହାନ୍ତି, ଉଦଳା ବ୍ଲକର ବିଡିଓ ଦେବଯାନୀ ଭୂୟାଁ, ଉଦଳା ତହସିଲଦାର ମନୀଷା ମଧୁଲିକା ହେମ୍ବ୍ରମ ପ୍ରମୁଖ ଉପସ୍ଥିତ ରହି ଟୀକାକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଉଦଳା ତହସିଲଦାର କୋଭିଡ ଟୀକା ନେବା ପରେ ସମସ୍ତ ତହସିଲ କର୍ମଚାରୀ, ଉଦଳା ବ୍ଲକ କର୍ମଚାରୀ, ଉପଜିଲ୍ଲାପାଳଙ୍କ ଅଫିସ କର୍ମଚାରୀମାନେ ଟୀକା ନେଇଥିବା ସୂଚନା ଦେଇଛନ୍ତି ଉପଖଣ୍ଡ ଚିକିତ୍ସାଧିକାରୀ। ଟୀକାକରଣ ସମୟରେ ଯେମିତି କିଛି ଅସୁବିଧା ନ ହେବ, ସେଥିପାଇଁ ଡକ୍ଟର ଟିମ୍ଠୁ ଆରମ୍ଭ କରି ସମସ୍ତ ବ୍ୟବସ୍ଥାମାନ କରାଯାଇଛି। ଆଜିଠାରୁ ଟୀକାକରଣ ଆରମ୍ଭ ହୋଇଥିବା ବେଳେ ପର୍ଯ୍ୟାୟକ୍ରମେ ସମସ୍ତ ଅଫିସ କର୍ମଚାରୀଙ୍କୁ ଟୀକା ଦିଆଯିବ ବୋଲି ସୂଚନା ମିଳିଛି। ତେବେ ଏହି ଟୀକାକରଣ କାର୍ଯ୍ୟକ୍ରମକୁ ଶ୍ରୀଦାମ ଚନ୍ଦ୍ରପୁର ହସ୍ପିଟାଲ କର୍ମଚାରୀ ଓ ଉଦଳା ହସ୍ପିଟାଲ କର୍ମଚାରୀଙ୍କ ତତ୍ତ୍ୱାବଧାନରେ ସୁଚାରୁ ରୂପେ କରାଯାଇଥିଲା।
ସାର୍, କୋଭିଡ଼ ଟୀକା ଦିଆହେଉଛି, କେତେ ଜଣଙ୍କୁ ଦିଆହେବ ଆଉ କେଉଁ କେଉଁମାନଙ୍କୁ ଦିଆହେବ?
ଆମର ଫେବୃଆରୀ 6 ଆଜି ଯେଉଁ ଟୀକାକରଣ କାର୍ଯ୍ୟକ୍ରମ ଓଡ଼ିଶା ସାରା ଚାଲିଛି, ଏଇଟା ହେଉଛି ଫ୍ରଣ୍ଟ ଲାଇନ୍ ୱାର୍କରମାନଙ୍କ ପାଇଁ। ତାମାନେ ଆମର ଯେଉଁ ହେଲ୍ଥ ଷ୍ଟାଫ୍ ଗଲା ପରେ ବିଭିନ୍ନ ଡିପାର୍ଟମେଣ୍ଟର ଷ୍ଟାଫ୍ ମାନେ ଫ୍ରଣ୍ଟରେ ଯାଇକି କୋଭିଡ଼ କାମ କରୁଥିଲେ, ଲାଇକ୍ ପୋଲିସ, ରେଭିନ୍ୟୁ ଷ୍ଟାଫ୍, ତହସିଲ ଷ୍ଟାଫ୍ ଏବଂ ଆମର ଏଠି ITDA, ଏଇଭଳିଆ ସବୁ ଡିପାର୍ଟମେଣ୍ଟ, ସ୍କୁଲ, ଏସବୁ ଡିଫରେଣ୍ଟ ଡିପାର୍ଟମେଣ୍ଟର ଲୋକ କାମ କରିଛନ୍ତି ଏବଂ ଭବିଷ୍ୟତରେ ମଧ୍ୟ ଦରକାର ପଡ଼ିପାରେ ସେମାନଙ୍କର କାର୍ଯ୍ୟକାରିତା। ସେଇ ଫ୍ରଣ୍ଟ ଲାଇନ୍ ୱାର୍କରମାନଙ୍କ ପାଇଁ ଆଜିଠୁ ଟୀକାକରଣ କାର୍ଯ୍ୟକ୍ରମ ଆରମ୍ଭ।
ଷ୍ଟାଫ୍, ତହସିଲ ଷ୍ଟାଫ୍, ବ୍ଲକ ଷ୍ଟାଫ୍ ଆଉ PRI members, କିଛି ସବ୍ କଲେକ୍ଟର ଅଫିସର ଷ୍ଟାଫ୍ ବି ଅଛନ୍ତି। ଆର ଲିଷ୍ଟ ଆମକୁ ଏମର୍ଜେନ୍ସି ଅଫିସରୁ ଆସିଥିଲା ଆଉ ସେଇ ଲିଷ୍ଟ ଅନୁସାରେ ହିଁ ଆମେ ଦେଉଛୁ। ଟୋଟାଲ୍ 126 ଆସିଥିଲା। ହାଉଏଭର, ଆମର କୋଭିଡ଼ ଭ୍ୟାକ୍ସିନେସନ୍ ଯେଉଁ ଗାଇଡ଼ଲାଇନ୍ ଅଛି, ଗୋଟେ ଦିନରେ ସେଫ୍ଟି ପାଇଁ ଫର୍ ମ୍ୟାକ୍ସିମମ୍ ଆମେ 100 ଦେଇପାରିବା। ତ ସେତିକି ଆମେ ବ୍ୟବସ୍ଥା ହେଇଛି ଆଜି ତା ପାଇଁ।
ମ୍ୟାଡ଼ାମ୍, ଯେତିକି ବି ଏବେ ସୁଦ୍ଧା ଟୀକା ନେଲେଣି, କ'ଣ କିଛି ଅସୁବିଧା କାହାର ହେଇଛି?
ନାଇଁ, ସେ କିଛି କାହାର ସେମିତି ଅସୁବିଧା ହେଇନି। ଜଣଙ୍କର ଟିକେ ଆଙ୍ଗଜାଇଟି ପାଇଁ ଟିକେ ମୁଣ୍ଡ ବୁଲେଇଥିଲା। ହାଉଏଭର, ତାଙ୍କ ପାଇଁ ବି ଆମର AEFI management system ସବୁ ଅଛି, ବେଡ଼୍ ବ୍ୟବସ୍ଥା ଅଛି ଆଉ ପୁରା ପ୍ୟାନେଲ୍ ଅଫ୍ ଡକ୍ଟର୍ସ ବି ଅଛନ୍ତି। ତାଙ୍କୁ ଇମିଡ଼ିଏଟଲି BP measurement କରାହେଲା, କ୍ୱାଇଟ୍ ନର୍ମାଲ୍।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।